ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ, ବାକି ମୋତେ ଟିକେ ଥଣ୍ଡା ଜର୍ ହେଇଯାଇଛେ। ଜର୍ ବେଲେ ଜର୍ ବେଶୀ ନି ଧରବାର୍, ଟେମ୍ପରେଚର୍ ବେଶୀ ନି ଆସବାର୍, ବେଲେ କିନି ଥଣ୍ଡା ଜୋର୍ ହେଇ ହେଇକରି ମୋର୍ ଇ କାନ୍ଟା ଟିକେ ଫୁଲ୍ଲା ଫୁଲ୍ଲା ବାଗିର୍ ଲାଗୁଛେ, ମୋତେ ଭଲ୍ ନାଇଁ ଲାଗ୍ବାର୍ ଟିକେ। ଫେର୍ ଭି ଭିଡ଼ିଓ ଗୋଟେ ସେୟାର କରିଦେସି ବୋଲି ଭାବଲି। ବେଲେ ଭିଡ଼ିଓ ମନ ଅଛେ, ଇଟା କାଲ ମାନେ ପୁରୁଣା ଭିଡ଼ିଓ ଏ ହେଲାନ। ମୋର୍ ମା ଯେନ୍ ଆସିଥିଲେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିନି, ମୋର୍ ଯେନ୍ ସେୟାର କରିଥିନି ଆପଣମାନଙ୍କର ସାଙ୍ଗେ, ହେ ବେଲର୍ ଭିଡ଼ିଓ ଏ, 5-7 ଦିନ ହେଲାନ। ବେଲେ ରହିଯାଇଥିଲା ଏଇଟା ଗୋଟେ, ଯେନ୍ ଆଲୁ ପରାଠା ବନେଇଥିନା ଆମେ, ତାର୍ ସାଙ୍ଗେ ବନେଇଥିନା। ଡେଟ୍ ହେଉଛି ଆଜି 24 ତାରିଖ, ବୁଧବାର। ଆଉ ଏଇଟା ମୁଇଁ କଲେଜ ଯିବାର୍ ଲାଗି ବାହାରିଛେଁ, ରେଡ଼ି ହେଇଥିନି ତ, ବେଲେ ମୁଇଁ ଭାବଲି ହଁ, ରେଡ଼ି ତ ହେଇଛେଁ, ଟିକେ କଥା ହେଇଦେସି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ଆଉ ହେ ଭିଡ଼ିଓଟା ଅପଲୋଡ଼ କରିଦେମି ବୋଲି ଭାବଲି। ଅଛେ ତ କାଁ ହେଲା ଯେ ୱେଷ୍ଟ ହେବା ବୋଲି, ଇଟା ତ ବନେଇ ନି ପାରବାର୍। ହରିଶଙ୍କର ଯାଇଥିନୁ ବୋଲେ ହେନୁ ବି ଟିକେ ଥଣ୍ଡା ହେଇଗଲା ମୋତେ ଜହ। ଆପଣମାନେ ତ ଦେଖିଲେ ହରିଶଙ୍କରର ଭିଡ଼ିଓ, ଆଉ ଯେନ୍ମାନେ ନି ଦେଖବାର୍ ଦେଖିଦେବେ। ଆଉ ଆଜି ଯେନ୍ ଭିଡ଼ିଓ ସେୟାର କର୍ମା, ଏଇଟା ଫ୍ରେଶଟା ନିସେ, 4-5 ଦିନ ହେଲାନ। ବେଲେ ମୋର୍ ମା ଯେନ୍ ଆସିଥିଲେ, ଆମେ ଆଲୁ ପରାଠା ସେୟାର କରିଥିନା, ହେ ଦିନର୍ ଦ୍ୱିପହରେ ବନେଇଥିନୁ ନଡ଼ିଆ ପରାଠା। ମୋର୍ ମା ନଡ଼ିଆ ଆନିକରି ଆସିଥିଲେ ତ, ଆଉ ମୋତେ ନଡ଼ିଆ ପରାଠା ଭଲ୍ ଲାଗ୍ସି, ତ ମୁଇଁ ଭାବଲି ହେବେ ସେୟାର ନି କରିପାରିଥାଇ। ବେଲେ ତାର୍ କାମ ବାକି ଥିଲା ଏଡ଼ିଟିଂ ପତର୍, ତ ମୁଇଁ ହଁ କରିଦେସି ଟିକେ ବୋଲି ଆଜି କରିଦେଇଛେ, ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ବି ହେଇଦେସି ବୋଲି ଭାବଲି। ଆଉ ଠିକ୍ ଅଛି, ହେ ପରାଠାର ରେସିପି ଦେଖମା ଆମେ, ଆପଣମାନଙ୍କୁ କେନ୍ତା ଲାଗ୍ବା ବତାବେ। ଆଉ ମୁଇଁ କ୍ଷୀରି ବନେଇଥିନି, ହେଟା ବି ଦେଇ ଦେଇଛେଁ ଏଥିରେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ। ଆଉ ଭଲ୍ ନି ଲାଗ୍ବା ବେଲେ ବି ଟିକେ ଦେଖିବେ, ଇଗ୍ନୋର କରବେ। ଭଲ୍ ଲାଗ୍ବା ବେଲେ ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ଆଉ ଠିକ୍ ଅଛେ, ଦେଖୁନ୍, ଚାଲୁନ୍ ଦେଖମା ପରାଠା, ନଡ଼ିଆ ପରାଠା ଆଉ ଶିଖ୍ମା ମୋର୍ ମା ଠାନୁ। ଆଉ କିନି ଫ୍ରେଣ୍ଡ ମାନେ, ଆଜି ଭଲ୍ ତ ନି ଲାଗ୍ବା ଟିକେ, ମୋତେ ମନ୍ ବି ଭଲ୍ ନି ଲାଗ୍ବା, ଡିପ୍ରେସ୍ ଡିପ୍ରେସ୍ ଲାଗୁଛେ। ମେଡ଼ିସିନ୍ ଖାଉଛେଁ ଡକ୍ଟର ନୁ ଦେଖେଇ କରି, ଆଉ ଦେଖୁଁ କେନ୍ତା ହଉଛେ, 4-5 ଦିନେ ଠିକ୍ ହେଇଯିବା ବୋଲୁଛନ୍, ଦେଖୁଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା କିସମିସ୍ ଆଉ କାଜୁ ଆଉ ବାଦାମ ଟିକେ ମୁଇଁ କାଟି ଦେଇଛେଁ, ଦେଖୁନ୍ ଇଟା। ଆଉ ଇଟା ଆମର ଇଲାଇଚି ପାଉଡ଼ର ଏ, ମୁଇଁ ଟିକେ ଚିନି ଦେଇକରି ନା ଗୁଣ୍ଡ କରିଦେଇଛେଁ, ଟିକେ ଚିନି ଦେଇକରି ନା ଗୁଣ୍ଡ କରିଦେଇଛେଁ, ଦେଖୁନ୍। ଆଉ ଟିକେ ନୁନ୍ ପକାମା, ମିଠା ଜିନିଷ୍ରେ ଟିକେ ନୁନ୍ ପକାଲେ ଭଲ୍ ଲାଗ୍ସି। ଆଉ ଇଟା ଆମର ଦେଖୁନ୍ ଚାଉଲ୍ କେତେ ସୁନ୍ଦର ହେଇଗଲାନ, ଫିଟି ଫିଟି ବସୁଛେ ନ, ଇହାଦେ ଆମେ ପକେଇଦେମା ନ ସବୁ। ଦେଖୁନ୍ ଆମର୍ ଚାଉଲ୍ ମାନେ, ଇହାଦେ ଚିନି ଆମେ ପଛେ ପକାମା, ପହେଲା ଟିକେ ନୁନ୍ ପକେଇଦେମା। ଆପଣମାନଙ୍କୁ ଯେତ୍କି ଟେଷ୍ଟ ଭଲ୍ ଲାଗ୍ସି, ଟିକେ ଗୁଟେ ପିଞ୍ଚ ପକାମା ଖାଲି। ମିଠାରେ ଟିକେ ନମକ ପଡ଼ଲେ ତାର୍ ଟେଷ୍ଟ ବଢ଼େଇ ଦେସି, ବେଶୀ ନି ପକାଉ ଆମେ, ଜଷ୍ଟ ଏ ପିଞ୍ଚ। ଏଇଟା ହେଇଗଲା, ମିଶେଇଦେମା। ଆଉ ଏଥିରେ ଆମର୍ ଇ କାଜୁ କିସମିସ୍ ସବୁ ଆପଣମାନେ ଚାହିଁଲେ ଏଇଟାକେ ଘିଅରେ ଭାଜି ପାରବେ, ମୁଇଁ ଆଜି ଏନ୍ତା ଏଡ଼୍ କରିଦଉଛେଁ ନ। ଆଉ ମିଶେଇଦେମା। ଆମର ଇଲାଇଚି ପାଉଡ଼ର ଆମେ ଚିନି ପକାଲା ବେଲେ ପଛେ ପକାମା, ଇହାଦେ ନି ପକଉ, ଇଟା ହଉ। ତାପରେ ଫ୍ରେଣ୍ଡ ମାନେ ଦେଖମା ଆମେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଅମୁଲ ଅଛି, ଅମୁଲ ଦୁଇ ପ୍ୟାକେଟ୍, ଅମୁଲ ଦୁଇ ପ୍ୟାକେଟ୍ ବି ପକେଇଦେବା, ଆହୁରି ଟେଷ୍ଟି ଲାଗ୍ବା, ବଢ଼ିଆ ଲାଗ୍ବା। ଆମେ କଣ୍ଡେନ୍ସ ମିଲ୍କ ନି ପକାବାର୍ କିନି ବେଲେ ଅମୁଲ ପକେଇଦେମା, ନାହେଲେ ଖୁଆ ପକାଲେ ବି ହେସି। ମନ ଇହାଦେ ଖୁଆ ବି ନେଇନ, ମୁଇଁ ଝଟ ସାଙ୍ଗେ ସାଙ୍ଗେ ପ୍ଲାନିଂ କନି ବନାବାର୍ କିନି, ଆଉ କଣ୍ଡେନ୍ସ ମିଲ୍କ ମୋର୍ ସରିଯାଇଛେ, ତ ଆମେ ଅମୁଲ ପକେଇଦେମା, ଅମୁଲରେ ଆମର୍ କାମ ଚଲେଇଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ହେଉଛେ ନ, ଆଉ ଟିକେ ହେବା ତାଲି। ଦେଖୁନ୍ ଦାନା ଦାନା ଟିକେ ଅଛେ ତାଲି, ଆଉ ଟିକେ ମେଲ୍ଟ ହଉ, ଦେଖମା ଫେର୍। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ପୁରା ମୋଟା ହେଇଗଲାନ। ଏ ଖିରି ବଢ଼ିଆ ହେଲାନ। ଇହାଦେ ଆମର୍ ଚିନି ପକେଇଦେମା, ଯେତ୍କି ଲାଗ୍ବା। ଚିନି ବି ତ ନିଜର ହିସାବେ ପକାବାରଟା ଏ, ଆଉ ସେତ୍କି ଚିନି ଆପଣମାନେ ଯେତ୍କି ପସନ୍ଦ କରସନ୍ ମିଠା, ସେତ୍କି ଚିନି ପକାବେ। ଆଉ ଆମର୍ ଇ ପାଉଡ଼ର ବି ପକେଇଦେମା ଆମେ, ଇଲାଇଚି ପାଉଡ଼ର ଆମର୍। ଦେଖୁନ୍ ବଢ଼ିଆ ଫ୍ଲେଭର୍ ହେବା ଆସ୍ବା। ଆଉ ମିଶେଇଦେମା ଭଲ୍ କରି ଟିକେ ସବୁକେ, ଆମର୍ ଇଲାଇଚି ପାଉଡ଼ର, ଚିନି ଚୁନା। ଏଇଟା ଟିକେ ଫେର୍ ପାଣିଆ ହେବା, ଆଉ ଟିକେ ଫୁଟାମା ଆମେ।
ଆପଣମାନେ ତ ଜାନିଛନ୍, ଚିନି ମେଲ୍ଟ କଲେ ଟିକେ ଲିକ୍ୱିଡ଼ ହେଇଯିବା ଫେର୍। ଦେଖୁନ୍ କେନ୍ତା ବଢ଼ିଆ ହେଇଛି। ଅମୁଲ ଟିକେ ପକେଇଦେମା ଇହାଦେ ଫ୍ରେଣ୍ଡ ମାନେ ଆମେ। ଏଦେ ଦେଖୁନ୍ ଫ୍ରେଣ୍ଡ ମାନେ, ଗୁଟେ ପ୍ୟାକେଟ୍ ଅମୁଲ ପୁରା ଢାଲିଦେମା ଆମେ, ପୁରା ବଢ଼ିଆ ଟେକ୍ସଚର୍ ଆଏବା, ଭଲ୍ ଲାଗ୍ସି। ଆଉ ଭଲ୍ସେ ମିଶେଇଦେମା ଏଟାକେ ପୁରା ଭଲ୍ କରି ଟିକେ ଫେଲେଇ କରି। ଟେଷ୍ଟ ବଢ଼େଇ ଦେସି, ଖୁଆର କାମ ଦେସି, ମିଲ୍କ ମେଡ଼୍ର କାମ ବୋଲୁନ୍, ଭଲ୍ ଲାଗ୍ସି। ଆପଣମାନଙ୍କୁ ପସନ୍ଦ ଲାଗ୍ବା ବେଲେ ପକାବେ ଅମୁଲ, ଆଉ ନି ଆପଣମାନଙ୍କର ଯଦି ଖୁଆ ଥିବା ବେଲେ ଖୁଆ ପକାଲେ ବି ହେବା, ପେଡ଼ା ପକେଇଦେଲେ ବି ହେସି, ଆପଣମାନଙ୍କର ଇଚ୍ଛା। ଅମୁଲ ବି ବଢ଼ିଆ ଲାଗ୍ସି। ଏଟାକେ ଭଲସେ ମିଶେଇଦେମା। ତାପରେ ଫ୍ରେଣ୍ଡ ମାନେ ଘାଣ୍ଟି ଦେମା, ବିଲେଇ ଦେମା ଇ ଅମୁଲକେ। ଏଟା ଟିକେ ମୋଟା ଅଛେ ତ ବେଲେ ଏନ୍ତା ଢେଣା ଢେଣା ହେଇଯାଏସି, ହେଥିର୍ଲାଗି ଖୁଆ ବାଗି ଲାଗ୍ସି, ପୁରା ଖୁଆର ଟେଷ୍ଟ ଦେସି, ଭଲ୍ ଲାଗ୍ବା। ଦେଖିବେ ଆପଣମାନେ ପକେଇକରି ଘାଏ ଅଧେ ନି ଥିଲେ ବୋଲୁନ୍ ତ, ଥିବା ବେଲେ ତ ଖୁଆ ହିଁ ପକାବେ, ନାହେଲେ ମିଲ୍କ ମେଡ଼୍ ପକାବେ। ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ମେଲ୍ଟ ହେଇଗଲା ଆଉ ଆମର୍ କ୍ଷୀରି ବି ରେଡ଼ି ହେଇଗଲା। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ସବୁ ମସ୍ତ ହେଇଛେ। ମତେ ତ ବହୁତ ଭଲ୍ ଲାଗ୍ସି। ସିମ୍ପଲ୍ କ୍ଷୀରି ପୁରା ବଢ଼ିଆ, ଜଲ୍ଦି ଝଟପଟ ବି ବନି ଯାଏସି। ଦେଖୁନ୍ କେତେ ଜଲ୍ଦି ବି ବନିଗଲା, ରେଡ଼ି ବି ହେଇଗଲା। ମତେ ଏତ୍କିରିଆ ଟିକେ ଭଲ୍ ଲାଗ୍ସି, ମୁଇଁ ଜହ ପାଣିଆ ବି ନି କରେ, ମତେ ଇ କନସିଷ୍ଟେନ୍ସି ଏକା ଭଲ୍ ଲାଗ୍ସି। ମୁଇଁ ବନ୍ଦ କରିଦେମି ନ ଇହାଦେ, ଆମର୍ କ୍ଷୀରି ରେଡ଼ି ହେଇଗଲା। ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ମା ଇଟା ବସିଛନ୍। ଆମର୍ ପରାଠା ବନାମା ଆମେ, ନଡ଼ିଆ ବାଲା ପରାଠା, ମିଠାଟା ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ମୋର୍ ମା ଆଇଛନ୍ ବେଲେ ମୁଇଁ ମତେ ଟିକେ ବନେଇ ଦିଅ ଗୋ ମା ନଡ଼ିଆ ପରାଠା ବଇନି। ମୁଇଁ ତ ଆପଣମାନଙ୍କୁ କହିଛେଁ ଷ୍ଟଫ୍ଡ ପରାଠା ଭଲ୍ ଲାଗ୍ସି ବୋଲି। ତ ପଚରାମା ମୋର୍ ମାକେ ଇ ପୁରରେ କାଣା କାଣା ପଡ଼ିଛେ ଆର୍ କେନ୍ତା କରି ବନେଇଛନ୍ ଯେ। ପୁର୍ କେନ୍ତା କରି ବନାଲ ମା, ବତେଇ ଦିଅ ଟିକେ ତ।
ଇ ନଡ଼ିଆ, ଇଲାଚି, ଲବଙ୍ଗ, ଚିନି ଦେଇକି ସବୁକେ ମିକ୍ସ କରି ଭାଜି ଦେଇଛେ ରେ ମା, ଟିକେ ଆର୍ କରିଦେଇଛେ।
ଠିକ୍ ହେ, ବଢ଼ିଆ ଲାଗ୍ସି ମୋର୍ ମାର୍ ହାତଟା ନଡ଼ିଆ ପରାଠା। ଆପଣମାନେ ବନାସନ୍ କି ନିଜେ ବତାବେ ମତେ ନଡ଼ିଆ ପରାଠା। ଦେଖୁନ୍ ମୋର୍ ମା କେନ୍ତା ବଢ଼ିଆ ବେଲୁଛନ୍, ଦେଖମା ଟିକେ ଆମେ। ଇଟା ଦେଖୁନ୍, ପହେଲା ରୁଟି ବାଗିର୍ ଗୁଟେ ବନେଇଦେମା ଫ୍ରେଣ୍ଡ ମାନେ, ତାପରେ ନଡ଼ିଆ ପୁର୍ ଦେମା। ଟିକେ ଭଲ୍ କରି ଦେବେ ଷ୍ଟଫିଂ, ଯେତେ ଭଲ୍ସେ ଦେଲେ ପରାଠା ସେତେ ଟେଷ୍ଟି ଲାଗ୍ବା। ଆମେ କେତେ ଷ୍ଟଫିଂ ଦେଇଛୁଁ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ମତେ ତ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି। ଆପଣମାନେ ବନାସନ୍ କି ନି ବନାନ୍ ଯେ, ନି ବନାନ୍ ବେଲେ ବନାବେ, ଘେ ଟ୍ରାଏ କରବେ। ଆଉ ଇତାକେ ସେପ୍ ଦେଇକରି ବେଲି ଦେମା। ଦେଖୁନ୍, ଇଟା ତିନ୍ ଖୁଟିଆ ପରାଠା ଏ, ମୋର୍ ମା ବନଉଛନ୍। ଆଉ ମାର୍ ହାତର୍ ପରାଠା ତ ଆହୁରି ଟେଷ୍ଟ ବଢ଼ି ଯାଏସି ଫ୍ରେଣ୍ଡ ମାନେ। ଯେନ୍ ଜିନିଷ୍ ବି ମା ବନେଇଥିବା ସେ ତାର୍ ଟେଷ୍ଟ ଦୁଇ ଗୁଣା ହେଇଯାଏସି। ଆଉ ଯେନ୍ ମ୍ୟାରେଜ୍ କରି ସାରିଥିବା ନା, ତାର୍ ମା ଯଦି ତାର୍ ଘରକେ ଆସିଛେ ବୋଲେ ତ ତାର୍ ଖୁସିର୍ ମାନେ କିଛି ଗୁଣା କହି ନି ହୁଏ। କେତେ ଖୁସ୍ ଲାଗ୍ସି ଯେ ସେଟା ତ ଆପଣମାନେ ବି ଫିଲ୍ କରୁଥିବେ। ନଡ଼ିଆ ପରାଠା ଗୁଟେ ରେଡ଼ି ହେଇଗଲା ଦେଖୁନ୍। ଆଉ ଗୁଟେ ବନାମା ଫ୍ରେଣ୍ଡ ମାନେ, ଇହାଦେ ଚାର୍ ଖୁଟିଆ ପରାଠା ବନାମା। ତାୱା ବେଶୀ ଗରମ ହେଇଗଲାନ, ପରଠା ଗୁଟେ ସେକମା ଇହାଦେ। ଏଇଟା ଆମର ପାଞ୍ଚ ଖୁଟିଆ ପରଠା ଏ, ସେକିଦେମା। ମୁଇଁ ବନେଇ ବେଲେ ଗରମ କରିଦେଇଥିନି କିନି, ଜହ ଟିକେ ଗରମ ହେଇଯାଇଛେ। ପହେଲାଟା ଟିକେ ଭଲ୍ ନି ହୁଏ ଦେଖିବେ ହେଲେ। ଆଉ ଏଇଟା ମିଠା ପରଠା କିନି, ଟିକେ କଲର୍ ହେନ୍ତା ହେସି। ଦେଖୁନ୍। ଆଉ ଆଜି କିନି ମୁଇଁ ଇଟା ଘିରେ ନି ସେକବାର୍ ନ ଫ୍ରେଣ୍ଡ ମାନେ, କାଁ ହେଲା ଯେ କି ଘି ଭଗବାନଙ୍କ ଠାନେ ଥିଲା ଆଉ ମୁଇଁ ନି ଆନିନ, ସକାଲୁ ବାହାର ନି କରିନ। ଆଉ ମୋର୍ ଯେନ୍ ଘରେ ୟୁଜ୍ କରସି ଘିଅଟା ସରିଯାଇଛେ, ହେଥିର୍ ଲାଗି ତେଲରେ ସେକିଦେମାନ ଆଜି। ଦେଖୁନ୍, ମୁଇଁ ସେକି ଦଉଛେଁ ତେଲ୍ ଟିକେ ଟିକେ ଦେଇକରି। ଆଉ ଆପଣମାନେ ଘି ଥିବା ବେଲେ ଘିରେ ସେକିବେ, ଘିଅରେ ବେଶୀ ଭଲ୍ ଲାଗ୍ସି ନଡ଼ିଆ ପରାଠା। ଆଉ ନିନ ବୋଲିକିରି ମୁଇଁ ତେଲରେ ସେକି ଦଉଛେଁ ନ, କାଁ କରବେ ଆରୁ। ଆଉ ଦେଖୁନ୍ କେନ୍ତା ସୁନ୍ଦର କ୍ରିସ୍ପି କ୍ରିସ୍ପି କରି ଲାଲ୍ ଲାଲ୍ କରି ସେକିବେ, ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି।
ଆପଣମାନେ ବନଉଥିବେ ଚିନି ପରାଠା, ନଡ଼ିଆ ପରାଠା, ପନିରକେ ବି ବନାଲେ ହେସି, ଖୁଆକେ ବି ଏନ୍ତା ଷ୍ଟଫିଂ ଦେଇକିରି ବନାଲେ ହେସି। ମୋର୍ ମା ସବୁ ପ୍ରକାର ପରାଠା ବନାସନ୍ ଆର୍ ଆମକୁ ଖୁଆସନ୍। ଆଉ ମୁଇଁ ତ ଆପଣମାନଙ୍କୁ କହିଛେଁ, ମତେ ଏନ୍ତା ଷ୍ଟଫ୍ ବାଲା ପରାଠା ଭଲ୍ ଲାଗ୍ସି ବୋଲିକରି। ଆଉ ଆପଣମାନେ ତ ଜାନିଛନ୍, ଇଟା ପୁରୁଣା ଭିଡ଼ିଓ ଏ। ମୋର୍ ମା ତ ଗଲେନ, ବାକି ମତେ ଆଜି ମନ୍ ବି ଦୁଃଖ ଅଛି। ଆଉ ଇ ଭିଡ଼ିଓ ମୁଇଁ ଏଡ଼ିଟିଂ କରୁଛେଁ ଯେ ମୋର୍ ମାକେ ଦେଖିକରି ମତେ ବହୁତ ମନେ ପଡୁଛେ, କାଶ କି ଇହାଦେ ମୋର୍ ମା ମୋର୍ ପାଖେ ଥିତେ ବାଗିର୍ ଲାଗୁଛେ ଫ୍ରେଣ୍ଡ ମାନେ। ଆପଣମାନେ ବୁଝିପାରୁଥିବେ ମା ଆଉ ଝିଅର କେନ୍ତା ରିଲେସନ୍ ଥିସି, ଆଉ ମନ୍ ଦୁଃଖ ଥିଲେ ତ ନିଜର୍ ଲୋକମାନଙ୍କୁ ବେଶୀ ମନେ ପଡ଼୍ସି। ତ ମତେ ଟିକେ ଭଲ୍ ନି ଲାଗ୍ବାର୍ ଫ୍ରେଣ୍ଡ ମାନେ ଆଜି, ହେଥିର୍ଲାଗି ବି ବହୁତ ଡିପ୍ରେସ୍ ବି ଲାଗୁଛେ। କାଁ ହେଲା ଯେ ମୁଇଁ ନି ଜାନି, ବାକି ମତେ ଭଲ୍ ନି ଲାଗ୍ବାର୍ ଆଉ ବହୁତ ମନେ ବି ପଡୁଛେ ମୋର୍ ମାକେ।
ଦେଖୁନ୍ କେନ୍ତା ମସ୍ତ ହେଇଛେ ପରଠା, ପୁରା ଟେଷ୍ଟି ଟେଷ୍ଟି। ରଖିଦିଅ, ଆଉ ଗୋଟେ ପକାମା ଆମେ, ଆଉ ଗୋଟେ ପକାମା। ଏନ୍ତା ସବୁ ପରଠାକେ ସେକିଦେବେ ମୋର୍ ମା, ତାପରେ ଆମେ ଏନ୍ଜୟ କର୍ମା। ବଢ଼ିଆ ଲାଗ୍ସି ପରଠା। ଦେଖୁନ୍, ଏଇଟା ତିନ୍ ଫୁଟିଆ ପରଠା, ଏଇଟା ବି ହେନ୍ତା ସେକିବେ ଫ୍ରେଣ୍ଡ ମାନେ। ଦେଖମା ଆମେ ସବୁ ସେକି ସାରୁ ଆରୁ। ଦେଖୁନ୍, ଆମର ସବୁ ପରାଠା ରେଡ଼ି ହେଇଗଲା ଫ୍ରେଣ୍ଡ ମାନେ, ପୁରା ମସ୍ତ ମାଉଥ ୱାଟରିଂ ନଡ଼ିଆ ପରାଠା। ଏଦେ ସବୁ ଏନ୍ତା ରେଡ଼ି କରିଦେଲୁ ନା ଆମେ, ଗରମ ଅଛି। ଖାଇମା ଚାଲୁନ୍, ଫେର୍ ଏନ୍ଜୟ କର୍ମା ଆମର ପରାଠା। ଠିକ୍ ଅଛି, ଫେର୍ କଥା ହେମା ଖାଇସାରିଲେ। ବାଏ।
ଆଉ ଇଟା ଦେଖୁନ୍, ମୁଇଁ ସାଧା ପରଠା ବନଉଥିନି ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବଏନି। ସାଧା ପରଠା କାଣା ଗୁଟେ ହାଡ଼େ ଭଜା ଗୁଟେ ବନଉଛେଁ ବୋଧେ। ଆଉ 5-7 ଦିନ ପୁରୁଣା ଭିଡ଼ିଓ ତ ମୋର୍ ମନେ ନି ପଡ଼ବାର୍ କାଣା ଗୁଟେ ବନଉଥିନି ହିଆଡ଼େ। ଆଉ ଇଟା ସାଧା ପରଠା ଦେଖୁନ୍, ଜଣା ପଡୁଛି। ଆର୍ ଇଟା ମୋର୍ ମା ସାଙ୍ଗେ ଗପି ଗପି କରି ବନଉଥିନି। ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବଏନି, ସୁଟିଂ କରିଥିନି ଥିଲା ତ ହେଥିର୍ ଲାଗି। ଭଲ୍ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍।
ଦେଖିଲେ ତ ଫ୍ରେଣ୍ଡ ମାନେ, ନଡ଼ିଆ ପରାଠା ଆପଣମାନଙ୍କୁ କେନ୍ତା ଲାଗଲା? ମୁଇଁ ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକିରି ନଡ଼ିଆ ପରାଠାର ରେସିପି। ଆଉ କ୍ଷୀରି ବନେଇଥିନି ଆମେ, ହେଦିନ ମୁଇଁ କ୍ଷୀରି ବି ବନେଇଥିନି ବୋଲେ ଏଥିରେ ଆଡ଼୍ କରିଦେଇଛେଁ ହେଟାକେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ମୋତେ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, thank you so much. ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ।